Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ପିଲାମାନେ ଆମେ କ'ଣ ଆଲୋଚନା କରିବା ନା A Greedy Fat Old Man part 3ର comprehension question ଆଲୋଚନା କରିବା। ୟା ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଟେକ୍ସଟକୁ ପଢ଼ିଥିଲେ, ତାର କ'ଣ କରିଥିଲେ ଓଡ଼ିଆ ମିନିଂ ମଧ୍ୟ ବୁଝିଥିଲେ। ତ ଆଜି ଦେଖିବା ୟାର କମ୍ପ୍ରେସିଭ୍ ପାର୍ଟ। ତ ଯିବା ପ୍ରଥମେ ପିଲେ କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି 1କୁ ଯିବା। ଦେଖ, Whom did the old man meet in this section? ଏଇ ଯେଉଁ କ'ଣ କଲ ଆମେ ଯେଉଁ ପାର୍ଟ ନମ୍ବର 3ରେ ପଢ଼ିଲେ, କ'ଣ ପଢ଼ିଲେ? A Greedy Fat Old Man part number 3ରେ କ'ଣ ପଢ଼ିଲେ ନା ଗୋଟେ କ'ଣ ଥିଲା, ଗୋଟେ ବୃଦ୍ଧ ଲୋକଟେ ଥିଲା, ଆଉ ସେ କାହାକୁ ଭେଟିଥିଲା ପିଲେ? ଛୋଟ ଗୋଟେ କ'ଣ ଭେଟିଥିଲା କାହାକୁ? ଗୋଟେ ଗୁଣ୍ଡୁଚି ମୂଷାକୁ ଭେଟିଥିଲା। ତ କ'ଣ କହୁଛି? Whom did the old man met in this section? ଏଇ ଯେଉଁ ସେକ୍ସନରେ ସେ ପିଲେ କାହାକୁ ଭେଟିଲା? କାହାକୁ ଭେଟିଲା? ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭେଟିଲା, ଗୋଟେ ଏ ଲିଟିଲ୍ ସ୍କ୍ୱାରେଲକୁ ଭେଟିଲା। ତ ଆନ୍ସରଟା ଆମର ପିଲେ କ'ଣ ହେବ ଦେଖ, ଇନ୍ this section, ଏହି ସେକ୍ସନରେ the old man met a little squirrel. କାହାକୁ ପିଲେ ଭେଟିଲା? ଗୋଟେ ଛୋଟ ଗୁଣ୍ଡୁଚି ମୂଷାଟାକୁ ଭେଟିଲା। ଦ ଓଲ୍ଡ ମ୍ୟାନ୍ ମେଟ୍, ଦେଖ ପିଲେ ଏଠି ମିଟ୍ ଅଛି, MEET, ୟାର ପାଷ୍ଟ ଟେନ୍ସ କ'ଣ ହେବ? କାରଣ ଏଠି ପିଲେ ଡିଡ୍ ଅଛି, ତ ମିଟ୍ର ପାଷ୍ଟ ଟେନ୍ସ କ'ଣ ହେବ ପିଲେ ଏଠି? Met. The old man met a little squirrel. Clear? Then next question ପିଲେ କ'ଣ କହୁଛି? What did the squirrel ask the old man? ତାପରେ ପିଲେ ଯେତେବେଳେ କ'ଣ ହେଲା, ଯେତେବେଳେ ଗୁଣ୍ଡୁଚି ମୂଷାଟା ସେ ପଚାରୁଛି, What did the squirrel ask? ଛୋଟ ଗୁଣ୍ଡୁଚି ମୂଷାଟା କ'ଣ ପଚାରିଲା କାହାକୁ? ବୃଦ୍ଧ ଲୋକକୁ। ବୃଦ୍ଧ ଲୋକକୁ ଛୋଟ ଗୁଣ୍ଡୁଚି ମୂଷାଟା ପିଲେ କ'ଣ କ୍ୱେଶ୍ଚିନ୍ ପଚାରିଲା? ଦେଖିବା କ'ଣ କ୍ୱେଶ୍ଚିନ୍ ପଚାରିଲା। The little squirrel asked the old man what made him so fat. ଯେ ଛୋଟିଆ ଗୁଣ୍ଡୁଚି ମୂଷାଟା ପିଲେ ବୃଦ୍ଧ ଲୋକକୁ କ'ଣ ପଚାରିଲା ଯେ ହେ ବୃଦ୍ଧ ଲୋକ, ତମେ ଏପରି କାହିଁକି ଏତେ ମୋଟା ହେଇଛ ବା କିପରି ଏତେ ମୋଟା ହେଲ? ତ ଇଂଲିଶରେ କ'ଣ ହେବ ପିଲେ ଦେଖ, The little squirrel asked the old man what made him so fat. ଯେ କ'ଣ ପଚାରିଲା? What made him so fat? ଯେ ତମେ ଏପରି କାହିଁକି ଏତେ ମୋଟା ହେଲ? ବୁଝିହେଲା ତା କ୍ୱେଶ୍ଚିନ୍ଟା? ତ ତାପରେ ଦେଖ, How many mugs of tea did the old man take? ଯେଉଁ ପିଲେ ଓଲ୍ଡ ମ୍ୟାନ୍ ଥିଲା ବା ବୃଦ୍ଧ ଲୋକଟି ଥିଲା, ସେ କେତେ କ'ଣ କହିଲ ଦିନକୁ ଚାହା ପିଏ ବା ଚାହା ପାନ କରେ? ତ ଆନ୍ସର କ'ଣ ହେବ ପିଲେ? The old man took two mugs of tea. ପିଲେ ସେ ଦିନକୁ କେତେ ଚାହା ପିଏ? ଦୁଇ ମଗର କ'ଣ କରେ? ଟି ବା ଚାହା ପାନ କରେ। ଓକେ, ତ ଆନ୍ସର କ'ଣ ହେଲା? The old man took two mugs of tea. Okay, then next ଦେଖ ପିଲେ, How many liters of milk did he take? ସେ ପିଲେ କ'ଣ କହିଲ କେତେ ଲିଟର କ'ଣ କରେ? କ୍ଷୀର ପାନ କରେ। ତ ଏଟା ପିଲେ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଟେକ୍ ଅଛି। ତ ଯେତେବେଳେ କ'ଣ କଲେ ପାଷ୍ଟ ଟେନ୍ସ କରିବା, କାହିଁକି ନା ଆମର ଏଠି କ'ଣ ଅଛି? ଡିଡ୍ ଅଛି। ତ କ'ଣ ହେବ? He took 2 liters of milk. କେତେ ପିଲେ କ୍ଷୀର ପାନ କରେ? 2 ଲିଟରର ସେ କ'ଣ କରେ? କ୍ଷୀର ପାନ କରେ। ତ କେତେ litre? 2 liters of milk. Okay, କ'ଣ ହେଲା? He took 2 liters of milk. Then next question ଦେଖ, How many tins of biscuits did he take? ସେ ପିଲେ କେତେ ଟିଣର କ'ଣ କରେ? ବିସ୍କୁଟ ଖାଏ। ଟିନ୍ କହିଲେ କ'ଣ? କେତେ ଟିଣ। ଓକେ, ତ ଆନ୍ସର କ'ଣ ହେବ? He took three tins of biscuit. He took what? How many? Three tins. Okay, ସେ କ'ଣ କରେ? ତିନି ଟିଣର କ'ଣ କରେ? ବିସ୍କୁଟ ଖାଏ। ବୁଝିହେଲା? ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଯିବା, କ୍ୱେଶ୍ଚିନ୍ ନମ୍ବର 3 ପିଲେ କ'ଣ କହୁଛି ଦେଖ, How many big pieces of cakes did he take? ସେ କ'ଣ କହିଲା? ସେ କେତେ, ସେ ବୋଲେ କିଏ ପିଲେ ଏଠି? ହି ଟେକ୍ ମାନେ କିଏ? ଯେଉଁ ବୃଦ୍ଧ ଲୋକଟି ବା ଓଲ୍ଡ ମ୍ୟାନ୍ ଥିଲା, ସେ କ'ଣ କରେ? କେତେ ଖଣ୍ଡ କ'ଣ ଖାଏ? କେକ୍ ଖାଏ ବା big pieces, how many big pieces of cakes? ସେ ପିଲେ କେତେ ଖଣ୍ଡ କେକ୍ ନିଏ ବା ଖାଏ? କେତେ ଖଣ୍ଡ ଖାଏ ପିଲେ? ସେ 5 ଖଣ୍ଡ ଖାଏ। ତ ଆନ୍ସର କ'ଣ ହେବ? He took five big pieces of cakes. କେତେଟା ପିଲେ ଖାଇଲେ ପିଲେ? ପାଞ୍ଚ ଖଣ୍ଡ କ'ଣ ଖାଏ? କେକ୍ ଖାଏ। ଓକେ, କ'ଣ ହେଲା answer? He took five big pieces of cakes. Okay, then next ଯିବା, Where did the squirrel jump up first? କ'ଣ କହିଲା? Where did the squirrel jump up first? ପ୍ରଥମେ ସେ କେଉଁଠାକୁ ଡେଇଁଲା? କିଏ ବୋଲେ ନା ସ୍କ୍ୱାରେଲ। ସ୍କ୍ୱାରେଲ ଯେଉଁ ଛୋଟ ଗୁଣ୍ଡୁଚି ମୂଷାଟା ଥିଲା, ସେ ପ୍ରଥମେ କେଉଁଠାକୁ ଡେଇଁଲା? ପ୍ରଥମେ ଯେତେବେଳେ କ'ଣ ହେଲା, ଯେତେବେଳେ ଗୁଣ୍ଡୁଚି ମୂଷାଟା ଥିଲା, ଯେତେବେଳେ ତାକୁ କ'ଣ କଲେ ଓଲ୍ଡ ମ୍ୟାନ୍ ଖାଇବା ପାଇଁ ଦୌଡ଼ିଲା, ସେ କ'ଣ କଲା? ପ୍ରଥମେ ଗୁଣ୍ଡୁଚି ମୂଷାଟା କେଉଁଠି ଡେଇଁଲା? ଗଛ ଉପରୁ ଡେଇଁ ପଡ଼ିଲା। କେଉଁଠି ଡେଇଁଲା? ଫାଷ୍ଟ ସେ କେଉଁଠି ଡେଇଁଲା? ଟ୍ରିକୁ ଡେଇଁଲା। ତ ଆନ୍ସର କ'ଣ ହେବ? The squirrel jumped up the tree first. Okay, ଖାଲି ଆମେ କ'ଣ ଲେଖିଦେଲେ? The squirrel jumped up the tree. ଖାଲି ଲାଷ୍ଟ ଲଗେଇଦେଲେ କ'ଣ? ଫାଷ୍ଟ ଲଗେଇଦେଲେ। ଓକେ, ସେ ପ୍ରଥମେ କେଉଁଠି ଡେଇଁଲା ପିଲେ? ଗୋଟେ ଗଛକୁ ଡେଇଁ ପଡ଼ିଲା। ତାପରେ ନେକ୍ସଟ କ'ଣ କହୁଛି? Where did the squirrel jump up second time? First time ସେ କେଉଁଠି ଡେଇଁଥିଲା ପିଲେ? ଫାର୍ଷ୍ଟ ଟାଇମ୍ ଗୋଟେ ଗଛକୁ ଡେଇଁଥିଲା। ତ ସେକେଣ୍ଡ ଟାଇମ୍ ସେ ପିଲେ କେଉଁଠି ଡେଇଁଲା ନା The squirrel jump up to the main branch of the tree second time. ସେ କେଉଁଠି ଡେଇଁଲା ପିଲେ? ସେକେଣ୍ଡ ଟାଇମ୍ କ'ଣ ହେଲା? ଗଛର ଯେଉଁ ମୁଖ୍ୟ ଶାଖା ଅଛି ବା ମଝିରେ ଯେଉଁ କ'ଣ କହିଲ ବା ମେନ୍ ବ୍ରାଞ୍ଚ ବା କ'ଣ କହିଲ ମୁଖ୍ୟ ଶାଖା ଅଛି, ସେଇ ଶାଖା ଉପରେ ସେ କ'ଣ ହେଲା? ଡେଇଁ ପଡ଼ିଲା। ତ ଆନ୍ସର କ'ଣ ହେଲା? The squirrel jump up to the main branch of the tree. କ'ଣ କେଉଁଠି ଡେଇଁଲା ପିଲେ? Main branch of the tree. Okay, ସେ କେଉଁଠି ଡେଇଁଲା? ସେକେଣ୍ଡ ଟାଇମ୍ କ'ଣ ହେଲା? ସେ ଗଛର ମେନ୍ ବ୍ରାଞ୍ଚକୁ ଡେଇଁ ପଡ଼ିଲା। The squirrel jumped up to the main branch of the tree second time. Okay, ଖାଲି ଲାଷ୍ଟ କ'ଣ ଲାଗୁଛି ପିଲେ ଦେଖ, ଫାଷ୍ଟ ଲାଗୁଛି, ଏଠି ଲାଗିଲା ସେକେଣ୍ଡ ଟାଇମ୍ ଲାଗିଲା, ହେଲା। ଦେନ୍ ନେକ୍ସଟ ଦେଖ, where did the squirrel jump up third time? ତ ତୃତୀୟ ଥର ସେ କେଉଁଠି ଡେଇଁଲା ପିଲେ ପଚାରିଲା। ଯଦି ଆମକୁ ଯଦି ପଚାରିବ ସେ ତୃତୀୟ ଥର ପିଲେ କେଉଁଠି ଡେଇଁଲା ନା ଗଛର ସବୁଠୁ ଯେଉଁଟା କ'ଣ ପତଳା ଡାଳକୁ ଡେଇଁଲା। ତ ଆନ୍ସର କ'ଣ ହେବ? The squirrel jumped up to a thin branch third time. Okay, ସେ ଲାଷ୍ଟରେ ପିଲେ କେଉଁଠି ଡେଇଁଲା? ଗୋଟେ ପତଳା ଡାଳକୁ ସେ କ'ଣ କଲା? ଡେଇଁ ପଡ଼ିଲା। କିଏ? ସ୍କ୍ୱାରେଲ୍, ଥାର୍ଡ ଟାଇମ୍। ଓକେ, ବୁଝିହେଲା ପିଲେ? ତ ନେକ୍ସଟ ଯିବା ଦେଖ ଲାଷ୍ଟ 5 number question. Why did the old man fall down? କ'ଣ କହିଲା? ହ୍ୱାଇ କହିଲେ କ'ଣ? କାହିଁକି ସେ ବୃଦ୍ଧ ଲୋକଟି ଫଲ୍ ଡାଉନ୍। ଫଲ୍ ଡାଉନ୍ କହିଲେ କ'ଣ ପିଲେ? ତଳେ ପଡ଼ିଯିବା ବା ପଡ଼ିଯିବା। ସେ ବୃଦ୍ଧ ଲୋକଟି ପିଲେ କାହିଁକି ପଡ଼ିଗଲା ନା, ତ ଆନ୍ସର୍ କ'ଣ ହେବ? ଯେ ସେ କ'ଣ ହେଲା, ଗଛରେ ଗୋଟେ ପିଟି ହେଲା। ତାପରେ ଗଛ ଯେଉଁ ସେ ପତଳା ଥିନ୍ ବ୍ରାଞ୍ଚକୁ ଡେଉଁଥିଲା। କିଏ? ବୃଦ୍ଧ ଲୋକଟା। ଗୁଣ୍ଡୁଚି ମୂଷାକୁ ଧରିବା ପାଇଁ ସେ କ'ଣ ହେଉଥିଲା ଦେଖ କହିଲ ପିଲେ, ଯେଉଁ ଗଛକୁ ଚଢ଼ିଲା, ଗଛର ମେନ୍ ବ୍ରାଞ୍ଚକୁ ଡେଇଁଲା। ଲାଷ୍ଟରେ ଯେତେବେଳେ ଥିନ୍ ବ୍ରାଞ୍ଚକୁ ସେ ଡେଇଁଛି ପିଲେ, କ'ଣ ହେଇଛି? ଥିନ୍ ବ୍ରାଞ୍ଚରେ ମୋଟା ଲୋକଟା ସେ କ'ଣ ହେଇଛି? ପିଟି ହେଇକିନା ଗଛ ପତଳା ଡାଳଟା ଭାଙ୍ଗି ଯାଇଛି। ତ ସେ କ'ଣ ହେଇଛି? ତଳେ ସିଏ ଖସି ପଡ଼ିଛି। ବୁଝିଲା ସେ କ'ଣ ପାଇଁ ପଡ଼ିଲା? ତ ଆନ୍ସର୍ କ'ଣ ହେବ ଆମେ ଲେଖିବା। When the old man climbed up to the thin branch, ଯେତେବେଳେ କ'ଣ କରିଛି ବୁଢ଼ା ଲୋକଟି, when ଯେତେବେଳେ the old man climbed up to the thin branch, ଯେତେବେଳେ କ'ଣ କରିଛି ସେ ପତଳା ଡାଳକୁ ଡେଇଁଛି, କ'ଣ ହେଇଛି? ଅଫ୍ the tree, ଗଛର ପତଳା ଡାଳକୁ ଡେଇଁଛି, କ'ଣ ହେଇଛି? It broke suddenly. Sudden ମାନେ ହଠାତ୍ କ'ଣ ହେଇଛି? ଏଇଟା ଭାଙ୍ଗି ଯାଇଛି। କ'ଣ ହେଇଛି? ପତଳା ଯେଉଁ ପିଲା ଯେଉଁ ଡାଳଟା ଥିଲା କ'ଣ ହେଲା? ଭାଙ୍ଗିଗଲା। ତାପରେ କ'ଣ ହେଲା? And the old man fell down. କ'ଣ ହେଇଛି ପିଲେ? ତାପରେ ଏଠୁ ବୃଦ୍ଧ ଲୋକଟି ତଳକୁ ଖସି ପଡ଼ିଛି। ଯେଉଁ ଖସି ପଡ଼ିଛି ପିଲେ କ'ଣ ହେଇଛି ଦେଖିବା। Because କାହିଁକି ପଡ଼ିଲା? କାରଣ the old man was fat and heavy. କ'ଣ ପାଇଁ ସେ ପିଲେ ଖସି ପଡ଼ିଲା? କାରଣ ଦେଖ, ଗୁଣ୍ଡୁଚି ମୂଷାଟା କ'ଣ ଛୋଟିଆଟେ ଏଡ଼ିକିଟିଏ, ତ ସିଏ କ'ଣ ହେଇଥିବ ପତଳା ଡାଳରେ ମଧ୍ୟ ଉପରକୁ ଉଠି ଯାଇଥିବ। କିନ୍ତୁ ବୃଦ୍ଧ ଲୋକଟି କ'ଣ ହେଇଛି? ଯେତେବେଳେ ପତଳା ଡାଳରେ ମନେକର ବାଡ଼େଇ ହେଇଛି, ପତଳା ଡାଳଟି କ'ଣ ହେଇଛି? ଭାଙ୍ଗି ଯାଇଛି। ଇଏ ମୋଟା ଆଉ କ'ଣ ହେଇଛି? ଅଧିକା ଓଜନିଆ, ତ କ'ଣ ହେଇଛି ପିଲେ? ଏଇଟା ଭାଙ୍ଗିଗଲା, ତ ସେ ତଳେ ଖସି ପଡ଼ିଲା। ଓକେ, ବୁଝିହେଲା? ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଯିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଆମର କ'ଣ କହୁଛି ଯିବା। 6 କ'ଣ କହୁଛି? What happened to the old man when he fell down? ଯେତେବେଳେ ସେ କ'ଣ ହେଲା କହୁଛି, କ'ଣ ଘଟିଲା? What happened the old man when କହିଲେ କ'ଣ? ଯେତେବେଳେ ସେ କ'ଣ ହେଲା? ଫେଲ୍ ଡାଉନ୍। ଫେଲ୍ ଡାଉନ୍ କଲେ କ'ଣ? ତଳେ ପଡ଼ିଗଲା। ଯେତେବେଳେ ବୃଦ୍ଧ ଲୋକଟି କ'ଣ ହେଲା? ତଳେ ଖସି ପଡ଼ିଲା ପିଲେ, କ'ଣ ହେଇଥିବ? ତ କ'ଣ ହେଲା ନା ସେ ଯେତେବେଳେ ତଳେ ଖସି ପଡ଼ିଲା, ତା ପେଟଟା କ'ଣ ହେଲା? ଫାଟିଗଲା। ତ ଆନ୍ସର୍ ପିଲେ କ'ଣ ହେବ? When the old man fell down, his big belly burst out. Burst out କହିଲେ ପିଲେ କ'ଣ? ଫାଟିଯିବା କହିଛି ପିଲେ ଆଗରୁ, ବୁଝିହେଲା? ତ ଆନ୍ସର୍ କ'ଣ ହେଲା? When the old man fell down, ଯେତେବେଳେ ବୃଦ୍ଧ ଲୋକଟି ବା ବୁଢ଼ା ଲୋକଟି ଖସି ପଡ଼ିଲା ଗଛ ଉପରୁ, କ'ଣ ହେଲା? His big ବେଲି, ତାର ଯେଉଁ ବଡ଼ ପେଟଟା ଥିଲା, କ'ଣ ହେଲା ପିଲେ? ଫାଟିଗଲା। ତ ନେକ୍ସଟ ଯିବା। Who came out? ଯେତେବେଳେ ସେ ତଳେ ପିଲେ ଖସି ପଡ଼ିଲା, ତାପରେ କ'ଣ ପେଟ ଫାଟିଗଲା, ତ ପେଟ ଭିତରୁ ପିଲେ କ'ଣ କ'ଣ ବାହାରିଲା ବା କିଏ ବାହାରିଲା? Who come out? Came out କଲେ କିଏ ବାହାରକୁ ବାହାରି ଆସିଲା? କିଏ ପିଲେ ବାହାରକୁ ଆସିଲା? କ'ଣ ଥିଲା? ଗୋଟେ ଛୋଟ ବାଳକଟେ ଥିଲା, ଆଉ କ'ଣ ହେଲା? ଗୋଟେ ଛୋଟ କୁକୁରଟେ ଥିଲା। ତ ଯାହା ଯାହା ସେ ପିଲେ ଖାଇଥିଲା, ତା ପେଟରୁ କ'ଣ ହେଲା? ସବୁ ବାହାରି ପଡ଼ିଲା। ତ ଆନ୍ସର୍ କ'ଣ ହେବ? ଦ ଲିଟିଲ୍ ବୟ, କ'ଣ ହେଲା? ଗୋଟେ ଛୋଟ ବାଳକଟେ, and the little dog came out. Okay, ତ କିଏ କିଏ ପିଲେ ବାହାରକୁ ବାହାରି ହେଲେ? ଗୋଟେ ଛୋଟ କୁକୁରଟେ ଥିଲା, ଆଉ ଗୋଟେ କ'ଣ ଥିଲା? ଛୋଟ ଛୋଟ ପିଲାଟେ ମଧ୍ୟ ଥିଲା। ବୁଝିହେଲା? ତ ଆନ୍ସର୍ କ'ଣ ହେଲା? The little boy and the little dog came out. ତାର କ୍ୱେଶ୍ଚିନ୍ ନମ୍ବର 8 ଦେଖ। Why was the squirrel out? Why କହିଲେ କ'ଣ? କାହିଁକି ୱାଜ୍ the squirrel out? କ'ଣ ପାଇଁ ପିଲେ ଯେଉଁ କ'ଣ କହିଲ ଗୁଣ୍ଡୁଚି ମୂଷାଟା ବାହାରେ ଥିଲା, ତା ପେଟ ଭିତରୁ ବାହାରିଲାନି? କାରଣ କ'ଣ ନା ଦେଖ, ସିଏ ଆଗରୁ କ'ଣ ଖାଇଥିଲା? ଗୋଟେ ଛୋଟ କୁକୁରଟେ ଖାଇଥିଲା, ଆଉ ଛୋଟ ପିଲାଟେ ମଧ୍ୟ ଖାଇଥିଲା। କିନ୍ତୁ ସେ କ'ଣ କରୁଥିଲା? ଗୁଣ୍ଡୁଚି ମୂଷାକୁ ଖାଇନଥିଲା। ଗୁଣ୍ଡୁଚି ମୂଷା କ'ଣ କରୁଥିଲା? ତଡ଼ୁଥିଲା। ତ ଗୁଣ୍ଡୁଚି ମୂଷାଟା ସବୁବେଳେ କୋଉଠି ଥିଲା ପିଲେ? ଗୁଣ୍ଡୁଚି ମୂଷାଟା ସଦାବେଳେ କ'ଣ ଥିଲା? ସେ ବାହାରେ ଥିଲା। ତ ତାକୁ କେମିତି ପେଟ ଭିତରୁ ସେ ବାହାର କରିବ ପିଲେ?
ତ ଯଦି ଅଲୱେଜ୍ ପିଲା କ'ଣ କହିଲ, ଗୁଣ୍ଡୁଚି ମୂଷାଟା ଯଦି ବାହାରେ ଅଛି, ତ ସେ ଅବଭିୟସଲି ସେ ବାହାରେ ରହିବ। ତ କ'ଣ ଆନ୍ସର୍ କ'ଣ ହେବ? The squirrel was out. କ'ଣ ହେଲା? The squirrel was out ମାନେ ଗୁଣ୍ଡୁଚି ମୂଷାଟା ସବୁବେଳେ କ'ଣ ଥାଏ? ବାହାରେ ଥାଏ। କାରଣ because he was never ever in. କାରଣ ସେ ଆଦୌ କ'ଣ କହିଲ, ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପେଟକୁ ଯାଇନି ବା ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ତାକୁ କ'ଣ କରିଛି? ଆଦୌ ଖାଇ ନାହିଁ। ବୁଝିହେଲା? ରିଅଲି ଦ ସ୍କ୍ୱାରେଲ୍ ୱାଜ୍, ଦେଖ, really the squirrel was not eaten up by the old man. କ'ଣ ହେଲା ପିଲେ କହିଲା? ପ୍ରକୃତରେ ଦ ସ୍କ୍ୱାରେଲ୍ ୱାଜ୍ ବା ଗୁଣ୍ଡୁଚି ମୂଷାଟି କ'ଣ ହେଲା ପିଲେ? Eaten up by the old man, not eaten by up by the old man. ସେ ଆଦୌ ବି କ'ଣ ହେଇଛି? ଆଦୌ ତା ଦ୍ୱାରା ମାନେ ଖିଆଯାଇ ନାହିଁ। ମାନେ କ'ଣ ଦେଖ କହିଲ, ସ୍କ୍ୱାରେଲଟା କେବେ ବି କ'ଣ କହିଲ, ଯେଉଁ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପେଟକୁ ଯାଇନି ବା ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ତାକୁ ଖାଇ ନାହିଁ। ତ ସେ ଅଲୱେଜ କ'ଣ ଥାଏ? ବାହାରେ ଥାଏ। ବୁଝିହେଲା? ତ ଆନ୍ସର କ'ଣ ହେଲା? The squirrel was out because he was never ever in. Really, ପ୍ରକୃତରେ, the squirrel was not eaten up by the old man. Okay, ତ ୟା ପରେ ଯେ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ଆମର ପିଲେ ଦେଖ। Did you like the story? Did you like, like କହିଲେ ପିଲେ କ'ଣ କହିବା କହିଥିଲି? ଲାଇକ୍ କହିଲେ ହେଉଛି କ'ଣ କରିଲା? ପସନ୍ଦ କରିବା। ତମେ ପିଲେ ଏଇ ଗପଟାକୁ ବା ଷ୍ଟୋରି ଯେଉଁ ଆମେ ପଢ଼ିଲେ ପାର୍ଟ 1, ପାର୍ଟ 2, ପାର୍ଟ 3, ଏଇ ପାର୍ଟ 3ଟାକୁ ପିଲେ ତମେ ପସନ୍ଦ କରୁଛ କି? ବା ଏଇ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଯେଉଁ ଷ୍ଟୋରିଟା ଥିଲା ତାକୁ ତମେ ପସନ୍ଦ କରୁଛ କି? ହଁ ନା ନାହିଁ? ତ ପସନ୍ଦ କରୁଛ ଆମେ। ତ ଆନ୍ସର୍ କ'ଣ ହେବ? Yes, I like the story very much. Very much କହିଲେ କ'ଣ? ଅତି ଅଧିକ ଆମେ କ'ଣ କରୁ? ଭଲ ପାଉ। କାହିଁକି ନା ଏଇଟା ଗୋଟେ କ'ଣ ଇଣ୍ଟରେଷ୍ଟିଂ ଗପଟେ। ବୁଝିହେଲା? ତ ଆନ୍ସର୍ କ'ଣ ହେଲା? ୟେସ୍, ହଁ, I like the story very much. ମୁଁ ଏଇ ଗପକୁ ବହୁତ କ'ଣ କରେ? ପସନ୍ଦ କରେ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 10 ଦେଖ ପିଲେ କ'ଣ କହୁଛି। Whom do you like most of, whom do you like most? ଏଇ ଯେଉଁ ଷ୍ଟୋରି ପଢ଼ିଲେ ଆମେ କାହାକୁ ସବୁଠୁ ବେଶୀ ପସନ୍ଦ କରୁ ପିଲେ? The boy, the dog or the squirrel? ପିଲେ କାହାକୁ ପସନ୍ଦ କର? ଛୋଟ ବାଳକଟାକୁ ନା ଛୋଟ କୁକୁରଟାକୁ ନା ଆଉ କାହାକୁ, ଛୋଟ ଗୁଣ୍ଡୁଚି ମୂଷାଟାକୁ କି ଆଉ କାହାକୁ, କି ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍କୁ? ତ ପିଲେ କାହାକୁ ଏ ଗପରେ ବେଶୀ ଭଲ ପାଅ ଆଉ ହ୍ୱାଇ, କାହିଁକି ତମେ ତାକୁ କ'ଣ କର, ପସନ୍ଦ କର? ତ ଆମେ ଆନ୍ସର୍ ହେବ ଅବଭିୟସଲି ପିଲେ କାହାକୁ ଆନ୍ସର୍ ହେବ? ସ୍କ୍ୱାରେଲକୁ। ସ୍କ୍ୱାରେଲ ସବୁଠୁ ପିଲେ କ'ଣ କରୁଛି? ବୁଦ୍ଧିମାନ କାମ କରୁଛି। ସେ କ'ଣ ପାଇଁ? ସେ ଗୋଟେ ଆକ୍ଟିଭ, ଗୋଟେ ସକ୍ରିୟ କାମ, ମାନେ କ'ଣ କଲ, ଗୋଟେ କର୍ମଠ। ଆଉ କ'ଣ କରୁଛ, ସେ ଗୋଟେ ଆଜିଲ। ଆଜିଲ କହିଲେ କ'ଣ? ଚଞ୍ଚଳ। ସେ କ'ଣ କରୁଛି? ତାର ସବୁ କାମ କରେ ଆଉ ଶୀଘ୍ର ଶୀଘ୍ର କାମ କରେ। ଆଉ ସେ ତାକୁ କ'ଣ କରୁଛି? ସେ ଏତେ ଶୀଘ୍ର ଦୌଡ଼ିଲା ଯେ ତାକୁ କ'ଣ କଲା, ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଟୋଟାଲି ଧରିପାରିଲା ନାହିଁ। ତ ସବୁଠୁ କ୍ଲେଭର କିଏ, ଚତୁର କିଏ? ଏଇ ଯେଉଁ କ'ଣ କଲ, ସ୍କ୍ୱାରେଲ। ବୁଝିହେଲା? ତ ଆନ୍ସର୍ କ'ଣ ହେବ? ଦେଖ ପିଲେ, ଏଇ ସ୍କ୍ୱାରେଲ ପାଇଁ କିଏ କିଏ ବଞ୍ଚି ପାଇଲେ? ଛୋଟ ବାଳକଟେ ବଞ୍ଚି ପାଇଲା, ଦ ସ୍ମଲ୍ ବୟ ବଞ୍ଚି ପାଇଲା, ତାପରେ ଦ ସ୍ମଲ୍ ଡଗ୍ ମଧ୍ୟ କ'ଣ ହେଲା, ବଞ୍ଚି ପାଇଲା। ତାର ବୁଦ୍ଧି ଫଳରେ କ'ଣ ଏମାନେ ତା ପେଟ ଭିତରୁ ବାହାରି ପାରିଲେ। ତ ଆନ୍ସରଟା କ'ଣ ହେବ ପିଲେ? I like the squirrel most. କାହାକୁ ପିଲେ ଆମେ ପସନ୍ଦ କଲୁ? ତାହେଲେ ଆମେ ଗୁଣ୍ଡୁଚି ମୂଷାକୁ ପସନ୍ଦ କଲୁ because it was very active. କ'ଣ ପିଲେ ଥିଲା? ଏହା ବହୁତ କର୍ମଠ ଥିଲା। ଆଜିଲ, ଆଜିଲ କହିଲେ AGILE, ଆଜିଲ କହିଲେ ହେଉଛି କ'ଣ? ଚଞ୍ଚଳ। ବୁଝିହେଲା? ରିଅଲି, ପ୍ରକୃତରେ, it was the cleverer of all, cleverest of all. ଯେତେ ପିଲେ ସବୁ ଥିଲେ ତାଙ୍କଠୁ ସବୁଠୁ କିଏ କ୍ଲେଭର ଥିଲା? ଏଇ ଛୋଟ ସ୍କ୍ୱାରେଲଟି ବା ଗୁଣ୍ଡୁଚି ମୂଷାଟି। ଓକେ, ବୁଝିହେଲା ପିଲେ? ତ ଆଶା କରେ ଆଜିର କ୍ଲାସ୍କୁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଆଉ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ। ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।